ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓରେ ଆମେ 30ଟି ଅନୁଚିନ୍ତା ବିଷୟରେ ଜାଣିନେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ନମ୍ବର 1, ଶନିଦଶା ପଡ଼ିଥିଲେ କାଉକୁ ଖାଇବାକୁ ଦିଅନ୍ତୁ ଏବଂ ଘୋଡ଼ା ନାଲକୁ ଆଙ୍ଗୁଠିରେ ପିନ୍ଧିଲେ ମଙ୍ଗଳ ହୋଇଥାଏ। ନମ୍ବର 2, ଘରର ମୁଖ୍ୟ ଦ୍ୱାରରେ କଣ୍ଟା ଗଛ କିମ୍ବା ଭାଙ୍ଗି ଯାଇଥିବା ଜିନିଷ ରଖନ୍ତୁ ନାହିଁ। ନମ୍ବର 3, ମାଟି ସୁରେଇରେ ପାଣି ରଖି ତାକୁ ଘରର ଉତ୍ତର କିମ୍ବା ପୂର୍ବ କୋଣରେ ରଖିଲେ ବାସ୍ତୁ ସମସ୍ୟା ଦୂର ହୁଏ। ନମ୍ବର 4, 7ଟି ଦ୍ୱିତୀୟା ଚନ୍ଦ୍ର ଦର୍ଶନ କଲେ ମନୋବାଞ୍ଛା ପୂର୍ଣ୍ଣ ହୁଏ। ନମ୍ବର 5, ପୁରୁଷ ହୁଅନ୍ତୁ କିମ୍ବା ମହିଳା, କେବେ ବି ନିଜର ବେକ ଖାଲି ରଖନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ନମ୍ବର 6, ପ୍ରତିଦିନ ସକାଳେ 2ଟି ଲିମ୍ବପତ୍ର ଖାଇଲେ ମୁହଁର ଦାଗ ଲିଭିବା ସହିତ ମୁହଁର ତେଜ ବଢ଼ିଥାଏ। ନମ୍ବର 7, ସକାଳୁ ଉଠି ବାସି ମୁହଁରେ ଏକ ଗ୍ଲାସ୍ ପାଣି ପିଇଲେ ମଙ୍ଗଳ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ କେଉଁ କେଉଁ ଜିଲ୍ଲାରୁ ମୋ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ନମ୍ବର 8, ପିତୃ ମାତୃ ଶ୍ରାଦ୍ଧ ଦିନ ପାନ ଖାଆନ୍ତୁ ନାହିଁ କିମ୍ବା ଅନ୍ୟର ଘରେ ଖାଆନ୍ତୁ ନାହିଁ। ନମ୍ବର 9, ଦିନ ସମୟରେ ଅଧିକାଂଶ ସମୟ ନୀରବ ରହିଲେ ମଙ୍ଗଳ ହୋଇଥାଏ। ନମ୍ବର 10, ଭୂମି ଉପରେ ଆସନ ପାରି ବସିକରି ଖାଇଲେ ମଙ୍ଗଳ ହୋଇଥାଏ। ନମ୍ବର 11, ସ୍ୱାମୀ ଓ ସ୍ତ୍ରୀ ଭିତରେ ଝଗଡ଼ା ଲାଗୁଥିଲେ 2ଟି ମୟୂର ପୁଚ୍ଛ ବିବାହ ଆଲବମରେ ରଖିଲେ ତାହା ଦୂର ହୋଇଥାଏ। ନମ୍ବର 12, ଗାଧୁଆ ଘରରେ ଉଲଗ୍ନ ହୋଇ ଗାଧୋଇବା ଉଚିତ ନୁହେଁ, କାରଣ ପିତୃପୁରୁଷ ଅସନ୍ତୁଷ୍ଟ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ନମ୍ବର 13, ସିନ୍ଦୁର ପିନ୍ଧିଲା ବେଳେ କଣ୍ଟା କିମ୍ବା ଝିଙ୍କ କାଠିରେ ସିନ୍ଦୁର ପିନ୍ଧିଲେ ଶୁଭ ହୋଇଥାଏ। ନମ୍ବର 14, ସନ୍ଧ୍ୟା ସମୟରେ ଖାଇବା, ଶୋଇବା ଓ ପାଠ ପଢ଼ିବା ଉଚିତ ନୁହେଁ। ନମ୍ବର 15, ସକାଳୁ ଉଠିଲା ପରେ ନିଜ ମୁହଁ ଆଇନାରେ ଦେଖନ୍ତୁ ନାହିଁ, ଠାକୁରଙ୍କ ଦର୍ଶନ ପରେ ଦେଖିବା ଉଚିତ ହୋଇଥାଏ। ନମ୍ବର 16, ଯଦି ପୁରୁଷଙ୍କ ଡାହାଣ ହାତ ପାପୁଲି ଓ ମହିଳାମାନଙ୍କର ବାମ ହାତ ପାପୁଲି କୁଣ୍ଡାଇ ହେଲେ ଧନ ପ୍ରାପ୍ତି ହୁଏ। ନମ୍ବର 17, ଦୋକାନ ଘର ମୁଖ୍ୟ ଦ୍ୱାର ଉପରେ ଲାଲ ରଙ୍ଗର ସ୍ୱସ୍ତିକ ଚିହ୍ନ ଆଙ୍କିଲେ ଶୁଭ ହୋଇଥାଏ। ନମ୍ବର 18, ଗ୍ରହଣ ଲାଗିବା ସମୟରେ କିଛି ଖାଇବା ଉଚିତ ନୁହେଁ ଏବଂ ଗ୍ରହଣ ପରେ ଗାଧୋଇବା ଉଚିତ ଅଟେ। ନମ୍ବର 19, ପୋଡ଼ି ଯାଇଥିବା ବସ୍ତ୍ର ପିନ୍ଧନ୍ତୁ ନାହିଁ କିମ୍ବା ନିଆଁ ପଡ଼ି କଣା ହୋଇଥିବା ବସ୍ତ୍ର ପିନ୍ଧନ୍ତୁ ନାହିଁ। ନମ୍ବର 20, ମାଙ୍କଡ଼ ଘର ଭିତରେ ପଶିଲେ ଅର୍ଥହାନିର ସୂଚନା ମିଳେ। ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ନମ୍ବର 21, ଲୁଣକୁ କାଚ ପାତ୍ରରେ ରଖନ୍ତୁ ଏବଂ ଲୁଣ ଡବାରେ କିଛି ଲବଙ୍ଗ ପକାଇଲେ ଆର୍ଥିକ ସ୍ଥିତି ଭଲ ରୁହେ। ନମ୍ବର 22, ଗର୍ଭବତୀ ମହିଳାମାନେ ଗୀତା ପାଠ କଲେ ମଙ୍ଗଳ ହୋଇଥାଏ। ନମ୍ବର 23, ପୂଜାରେ ତମ୍ବା ବାସନ ବ୍ୟବହାର କରିବା ଉଚିତ ଓ ସୂର୍ଯ୍ୟ ପୂଜା ସମୟରେ ତମ୍ବା ମୁଦିଟିଏ ପିନ୍ଧିବା ଉଚିତ। ନମ୍ବର 24, ସୂର୍ଯ୍ୟ ଅସ୍ତ ପରେ କ୍ଷୀର, ହଳଦୀ ଓ ଝାଡ଼ୁ କାହାରିକୁ ଦିଅନ୍ତୁ ନାହିଁ। ନମ୍ବର 25, ମହୁଫେଣା ବାଡ଼ିରେ ଥିଲେ କେବେ ବି ଭାଙ୍ଗନ୍ତୁ ନାହିଁ, ଏହା ଅନେକ ଶୁଭ ଫଳ ଦେଇଥାଏ। ନମ୍ବର 26, ଲିମ୍ବ ଗଛ କେବେ ବି କାଟନ୍ତୁ ନାହିଁ ଓ ଲିମ୍ବ କାଠ କେବେ ବି ଜାଳନ୍ତୁ ନାହିଁ। ନମ୍ବର 27, ନଖ କିମ୍ବା ଦାଢ଼ି ଗାଧୁଆ ଘରେ କାଟନ୍ତୁ ନାହିଁ। ନମ୍ବର 28, ଶନିବାର ଦିନ ଲୁହା, ଚମଡ଼ା, ତେଲ, ଲୁଣ ଓ କୋଇଲା ଜାତୀୟ ଦ୍ରବ୍ୟ କିଣନ୍ତୁ ନାହିଁ। ନମ୍ବର 29, ଛେଳି ଓ ଘୁଷୁରୀ ଖୁରାର ଧୂଳି ଘରେ ପଡ଼ିଲେ ଦରିଦ୍ରତା ଆସେ। ନମ୍ବର 30, କେବେ ବି ନିଜର ପାଦ ଫାଟିବାକୁ ଦେବା ଉଚିତ ନୁହେଁ ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ଶୁକ୍ର ଗ୍ରହ କମଜୋର ହେବା ସହିତ ବୈବାହିକ ଜୀବନ ଏବଂ ପାରିବାରିକ ଜୀବନରେ ବିଭିନ୍ନ ସମସ୍ୟା ଦେଖାଦେଇଥାଏ। ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ like, share, comment and subscribe କରିବାକୁ ଭୁଲନ୍ତୁ ନାହିଁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।